ରାସନ କାର୍ଡଧାରୀଙ୍କୁ ଫିଙ୍ଗରପ୍ରିଣ୍ଟ ମନା। କୋଭିଡ କଟକଣା ଯୋଗୁଁ ହିତାଧିକାରୀ ଫିଙ୍ଗରପ୍ରିଣ୍ଟ ଦେବେନି। ବିନା ଫିଙ୍ଗରପ୍ରିଣ୍ଟରେ ସେମାନଙ୍କୁ ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯିବ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ରାସନ କାର୍ଡଧାରୀଙ୍କୁ ବର୍ତ୍ତମାନ ଫିଙ୍ଗରପ୍ରିଣ୍ଟ ମନା ହୋଇଛି। କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ ହିତାଧିକାରୀ ଆଉ ଫିଙ୍ଗରପ୍ରିଣ୍ଟ ଦେବେ ନାହିଁ, ଯାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯେତେବେଳେ ରାସନ ସାମଗ୍ରୀ ନିଅନ୍ତି, ସେତେବେଳେ ବର୍ତ୍ତମାନ ଆପଣ ଜାଣିଛନ୍ତି ପିଡିଏସ୍ ରାସନ ସାମଗ୍ରୀ, ସେତେବେଳେ ଫିଙ୍ଗର ପ୍ରିଣ୍ଟ ଦବାକୁ ପଡିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା କଟକଣା ଚାଲିଛି, ବର୍ତ୍ତମାନ କରୋନା ବଢି ଚାଲିଛି, ଅନେକ ଜିଲ୍ଲା ବର୍ତ୍ତମାନ ଆପଣ ଦେଖନ୍ତୁ 4-5ଟି ଜିଲ୍ଲା ହଟସ୍ପଟ ହେଲାଣି, ତାକୁ ଦୃଷ୍ଟିରେ ରଖିକି ଖାଦ୍ୟ ଯୋଗାଣ ବିଭାଗ ନିଷ୍ପତ୍ତି ନେଇଛି ଯେ କି ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଆଉ ଦିଆଯିବ ନାହିଁ। ଯୋଉ ଲୋକେ ଟିପ ଦେଇକି ସ୍କାନିଂ କରାଯାଇକି ସେମାନେ ପିଡିଏସ୍ ସାମଗ୍ରୀ ନଉଥିଲେ, ବର୍ତ୍ତମାନ ସେ ମାନେ ସେମିତି କରିବେ ନାହିଁ, ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟ ଦେବେ ନାହିଁ, ସେମିତି ଦିଆଯିବ। ଆଉ ଇଏ ନିଷ୍ପତ୍ତି ବର୍ତ୍ତମାନ ଯୋଉ ନିଆଯାଇଛି ଖାଦ୍ୟ ଯୋଗାଣ ବିଭାଗ ତରଫରୁ, ଇଏ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଏ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଦବାକୁ ପଡିବ ନାହିଁ ଖାଉଟି ମାନଙ୍କୁ। ଯୋଉମାନେ ଖାଦ୍ୟ ରାସନ ସାମଗ୍ରୀ ନଉଛନ୍ତି, ପିଡିଏସ୍ ରାସନ ସାମଗ୍ରୀ ନଉଛନ୍ତି, ସେମାନଙ୍କୁ ଫିଙ୍ଗର ପ୍ରିଣ୍ଟ ଦବାକୁ ନାହିଁ। ଏ ବାବଦରେ ଟ୍ୱିଟ୍ କରିକି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଯୋଉ ବ୍ୟବସ୍ଥା ରହିଛି ଯେ ମାନେ ପ୍ରକୃତରେ ସେଇ ଲୋକ ନଉଛି କି ନାହିଁ, ଯୋଉଥିପାଇଁ ଏ ଫିଙ୍ଗର ପ୍ରିଣ୍ଟ ବ୍ୟବସ୍ଥା କରାଯାଇଛି, ଆଧାର ଯୋଉ ଫିଙ୍ଗର ପ୍ରିଣ୍ଟ ବ୍ୟବସ୍ଥା। ତେଣୁ ଇଏ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଗଲା ଆଉ ବିଭାଗ ତରଫରୁ ଯେ କି ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ନିଆଯିବ ନାହିଁ, ଆଉ ଇଏ ନିର୍ଦ୍ଦେଶ ପରବର୍ତ୍ତୀ ଅର୍ଡର ପର୍ଯ୍ୟନ୍ତ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ଟ୍ୱିଟ୍ କରିକି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାସନ କାର୍ଡଧାରୀ ବର୍ତ୍ତମାନ ରାସନ ସାମଗ୍ରୀ ନେବା ସମୟରେ ଆଉ ଫିଙ୍ଗରପ୍ରିଣ୍ଟ ଦେବେ ନାହିଁ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।